କଳିଙ୍ଗ ଷ୍ଟାଡିୟମରେ ଆଉ କିଛି ସମୟ ପରେ ଭାରତ ଓ ୱେଲ୍ସ ଲଢ଼େଇ। ୱେଲ୍ସ ବିପକ୍ଷ ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲ ଯିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭାରତ। ଅଧିକ ଗୋଲ ଏବଂ ବଡ଼ ବ୍ୟବଧାନରେ ଭାରତକୁ ଜିତିବାକୁ ପଡ଼ିବ। ବର୍ତ୍ତମାନ ପୁଲ୍ ଡିରେ ଇଂଲଣ୍ଡ ସ୍ପେନ୍ ମଧ୍ୟରେ ମୁକାବିଲା ଚାଲିଛି। ପଏଣ୍ଟ ଟେବୁଲରେ 4 ପଏଣ୍ଟ ସହିତ ଶୀର୍ଷରେ ରହିଛି ଇଂଲଣ୍ଡ। କମ୍ ଗୋଲ ବ୍ୟବଧାନ ଯୋଗୁଁ ସମାନ 4 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି ଭାରତ। ଯଦି ଆଜି ଇଂଲଣ୍ଡ ଅଧିକ ଗୋଲରେ ସ୍ପେନ୍କୁ ହରାଏ ଏବଂ ଭାରତ ବିଜୟ ପରେ ଇଂଲଣ୍ଡଠାରୁ ଗୋଲ ବ୍ୟବଧାନ କମ୍ ରୁହେ, ତେବେ ଇଂଲଣ୍ଡ ସିଧାସଳଖ କ୍ୱାର୍ଟରକୁ ଉନ୍ନୀତ ହୋଇଯିବ। ଭାରତ କ୍ୱାର୍ଟର ଫାଇନାଲକୁ ସିଧାସଳଖ ଯିବାକୁ ହେଲେ ବଡ଼ ଗୋଲ ବ୍ୟବଧାନରେ ଜିତିବାକୁ ପଡ଼ିବ। ନଚେତ୍ ଗ୍ରୁପ୍ ଡିରେ ଦ୍ୱିତୀୟ ସ୍ଥାନରେ ରହିଲେ ଗ୍ରୁପ୍ ସିର ତୃତୀୟ ସ୍ଥାନରେ ଥିବା ଟିମ୍ ସହିତ କ୍ରସ୍ ଓଭର ଖେଳିବ। ବର୍ତ୍ତମାନ ତିନୋଟି ମ୍ୟାଚ୍ ଖେଳି ଗ୍ରୁପ୍ ସିରେ 3 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ ଟିମ୍। ଅଧିକ ସୂଚନା ଆଲୋଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର କଳିଙ୍ଗ ଟିଭିର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଉତ୍ସାହ ଉତ୍କଣ୍ଠା କେମିତି ଦେଖୁଛନ୍ତି ଲୋକଙ୍କ ମଧ୍ୟରେ, ଦର୍ଶକଙ୍କ ମଧ୍ୟରେ, ଖାସ କରି ଆଜି କ୍ୱାର୍ଟରକୁ ଯିବା ପାଇଁ ଭାରତ ଶୀର୍ଷରେ ରହିବା ପାଇଁ ଲଢ଼େଇ କରିବ?
ନିଶ୍ଚିତ ରୂପରେ ଦେଖନ୍ତୁ, ଆଜି ଭାରତର ଯେଉଁ ମ୍ୟାଚ୍ ରହିଛି, ନିଶ୍ଚିତ ରୂପେ ତା ଉପରେ ସବୁ ପ୍ରଶଂସକମାନଙ୍କର ଆଖି ରହିଛି। କାରଣ ଆମେ ଯଦି କହିପାରିବା, ଆଜି ଭାରତର ଗୋଟେ ନିର୍ଣ୍ଣାୟକ ଲଢ଼େଇ। କାରଣ ଭାରତ ଆ ପୂର୍ବରୁ 4 ପଏଣ୍ଟ ପାଇସାରିଛି। ଗ୍ରୁପ୍ ଡିରେ ଭାରତ ରହିଛି ଏବଂ ଇଂଲଣ୍ଡ ମଧ୍ୟ ରହିଛି ଏବଂ ଇଂଲଣ୍ଡ 4 ପଏଣ୍ଟ ଏବଂ ଭାରତ 4 ପଏଣ୍ଟ ପାଇସାରିଛନ୍ତି। ତ ଏଇବେ ଯେଉଁ ମ୍ୟାଚ୍ ରହିଛି, ବର୍ତ୍ତମାନ ତୃତୀୟ ମ୍ୟାଚ୍ ଚାଲିଛି ଏବଂ ତୃତୀୟ ମ୍ୟାଚ୍ ଇଂଲଣ୍ଡ ଏବଂ ସ୍ପେନ୍ ଭିତରେ ଚାଲିଛି ଏବଂ 2-0ରେ ଆଗୁଆ ବର୍ତ୍ତମାନ ଯଦି କହିପାରିବା ଇଂଲଣ୍ଡ ରହିଛି। ଏବଂ ଆ ପରବର୍ତ୍ତୀ ମ୍ୟାଚ୍ ଯଦି ଆମେ ଦେଖିବା, ପରବର୍ତ୍ତୀ ମ୍ୟାଚ୍ରେ ଭାରତ ଏବଂ ୱେଲ୍ସ ଭିତରେ ଲଢ଼େଇ ହେବ ଏବଂ ଇଂଲଣ୍ଡ ବର୍ତ୍ତମାନ 2-0ରେ ଆଗୁଆ ରହିଥିବା ବେଳେ ତାର ଗୋଲର ବ୍ୟବଧାନ କେତେ ରହିବ ଶେଷ କ୍ୱାର୍ଟର ସୁଦ୍ଧା, ତା ଉପରେ ସମସ୍ତ ନଜର ରହିବ। କାରଣ ଇଂଲଣ୍ଡ ମଧ୍ୟ 4 ପଏଣ୍ଟରେ ଅଛି ଏବଂ ଭାରତ ମଧ୍ୟ 4 ପଏଣ୍ଟରେ ଅଛି। ତ ନିଶ୍ଚିତ ରୂପରେ ଭାରତକୁ ଇଂଲଣ୍ଡ ଯେତିକି ଗୋଲରେ ବିଜୟ ଲାଭ କରେ ଯଦି, ତ ନିଶ୍ଚିତ ରୂପରେ ଭାରତ ତାଠୁ ଅଧିକ ଗୋଲ ଦେବାକୁ ପଡ଼ିବ ଏବଂ ସେ ଯେଉଁ ଗୋଲର ବ୍ୟବଧାନ ରହିଛି ତାକୁ ବଢ଼େଇବାକୁ ପଡ଼ିବ। ବିଜୟ ତ ହେବାକୁ ହେବ, ତା ସହିତ ଆମେ ଯଦି କହିପାରିବା ଗୋଲର ବ୍ୟବଧାନକୁ ମଧ୍ୟ ଯଦି ବଢ଼ାଏ, ତେବେ କ୍ୱାର୍ଟର ଫାଇନାଲ ରାସ୍ତା ଆଉ ଟିକେ ପରିଷ୍କାର ହେଇଯିବ ବୋଲି ଆମେ କହିପାରିବା। ୟା ପୂର୍ବ ମ୍ୟାଚ୍ ଯେଉଁଭଳି ଭାବରେ ନେଦରଲ୍ୟାଣ୍ଡ 14-0ରେ ଚିଲିକୁ ହରାଇଛି ଏବଂ ଟେବୁଲ ପଏଣ୍ଟରେ ସର୍ବାଧିକ ପଏଣ୍ଟ ତାକୁ ମିଳିଛି। ୟା ପୂର୍ବରୁ 6 ପଏଣ୍ଟ ଥିଲା ଏବଂ ଆଜିର ବିଜୟ ପରେ ତା ଖାତାରେ ବର୍ତ୍ତମାନ 9 ପଏଣ୍ଟ ଅଛି ଏବଂ ଗୋଟେ ପ୍ରକାର କ୍ୱାର୍ଟର ଫାଇନାଲ ସେ ପହଞ୍ଚି ସାରିଛି ନେଦରଲ୍ୟାଣ୍ଡ ଟିମ୍। ଏବଂ ଚିଲି ଯେଉଁଭଳି ଭାବରେ ଆ ପୂର୍ବରୁ ଦୁଇଟି ମ୍ୟାଚ୍ ଖେଳିଥିଲା ଏବଂ ସେ ମ୍ୟାଚ୍ରେ ଯଦି ଆମେ ଦେଖିବା, ପଏଣ୍ଟ ଟେବୁଲରେ ତାଙ୍କର 0 ରହିଥିଲା ଏବଂ ୟା ପରେ ମଧ୍ୟ ତୃତୀୟ ମ୍ୟାଚ୍ଟି ଯେହେତୁ ପରାଜୟ ରହିଛି, ତା ପଏଣ୍ଟରେ କୌଣସି ବଢ଼ିପାରିନି ପଏଣ୍ଟ ଏବଂ ସେଇ ଜିରୋରେ ହିଁ ଚିଲି ରହିଛି। ତ ନିଶ୍ଚିତ ରୂପରେ ନେଦରଲ୍ୟାଣ୍ଡ ଆ ପୂର୍ବରେ 2010 ମସିହାରେ ଯେତେବେଳେ ବିଶ୍ୱକପ୍ ହେଇଥିଲା, ତ ସେତେବେଳେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଦକ୍ଷିଣ ଆଫ୍ରିକା ନିଶ୍ଚିତ ରୂପରେ ଅଷ୍ଟ୍ରେଲିଆ 12-0ରେ ରେକର୍ଡ କରିଥିଲା ଏବଂ ତାପରେ ଏଇ ଯେଉଁ ରେକର୍ଡ ଆଜି ରହିଛି 14-0, ଯେଉଁଠିକି ନେଦରଲ୍ୟାଣ୍ଡ ଏଇ ରେକର୍ଡ କରିଛି। ନିଶ୍ଚିତ ରୂପରେ 2010ର ରେକର୍ଡକୁ ଭାଙ୍ଗିଛି ନେଦରଲ୍ୟାଣ୍ଡ। ତେବେ ସମସ୍ତଙ୍କର ଯେଉଁ ଆଶା ଆକାଂକ୍ଷା ଯେଉଁଠି ରହିଛି, ସମସ୍ତେ ଯେଉଁ ଖେଳକୁ ଦେଖିବା ପାଇଁ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଆସୁଛନ୍ତି ବୋଲି ଆମେ କହିପାରିବା, ଭାରତର ମୁକାବିଲା, ଭାରତ ଏବଂ ୱେଲ୍ସ ବିଷୟରେ ଯେଉଁ ମୁକାବିଲା ହେବ, ତାକୁ ସମସ୍ତଙ୍କର ଲକ୍ଷ୍ୟ ରହିଛି ଏବଂ ଦର୍ଶକଙ୍କ ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଏବଂ ଯଦି ୱେଲ୍ସ ଟିମ୍ କଥା ଆମେ କହିବା, ୱେଲ୍ସ ଏଇ ଚଳିତ ବିଶ୍ୱକପ୍ରେ ଯଦି କହିପାରିବା ଡେବ୍ୟୁ କରୁଛି ଏବଂ ଭାରତ ଆ ପୂର୍ବରୁ ଭଲ ଖେଳର ପ୍ରଦର୍ଶନ କରିସାରିଛି ଏବଂ ଭାରତର ଗୋଟେ ଏକ୍ସପିରିଏନ୍ସ ମଧ୍ୟ ରହିଛି। ଏବଂ ଯଦି ୱେଲ୍ସ ଟିମ୍ କଥା କହିବା, ୱେଲ୍ସ ଟିମ୍ର ସେ ଯେଉଁ ବିଶ୍ୱକପ୍ରେ ଖେଳିବାର ଯେଉଁ ଏକ୍ସପିରିଏନ୍ସ, ସେୟା ଯେହେତୁ କମ୍ ରହିଛି, ଆମେ ଆଶା କରିପାରିବା ଭାରତର ବିଜୟ ହେବ ଏବଂ ଯେଉଁ ୱେଲ୍ସ ଟିମ୍ ରହିଛି, ୱେଲ୍ସ ଟିମ୍ଠୁ ବଡ଼ ଗୋଲର ବ୍ୟବଧାନରେ ଭାରତ ନିଶ୍ଚିତ ରୂପରେ ବିଜୟ କରିବ। କାରଣ ଏଇ ବିଜୟ ହିଁ, ଯେମିତି ଆମେ ଆଲୋଚନା କରୁଥିଲେ କି କ୍ୱାର୍ଟର ଫାଇନାଲ ରାସ୍ତାକୁ ଆହୁରି ପରିଷ୍କାର କରିବ ଭାରତ ଯିବା ପାଇଁ, ଭାରତକୁ ଯିବା ପାଇଁକା। ତ ନିଶ୍ଚିତ ରୂପରେ ଆଉ ଖୁବ୍ କମ୍ ସମୟ ଭିତରେ ଏ ଖେଳ ଆରମ୍ଭ, ଭାରତର ମୁକାବିଲା ଆରମ୍ଭ ହେବ ଏବଂ ଆମେ ଆଶା କରିପାରିବା ଭାରତ
ଚିନ୍ମୟ, ୱେଲ୍ସ ଦଳ ଯଦିଓ ଟିକେ ଦୁର୍ବଳ ଦଳ, କିନ୍ତୁ ପ୍ରତିପକ୍ଷକୁ କେବେ ବି ହାଲକା ଭାବେ ନିଆଯାଇ ନପାରେ। ଭାରତ ପକ୍ଷରୁ କେମିତି ଷ୍ଟ୍ରାଟେଜି ବା ରଣନୀତି ରହିବ? କେବଳ ବିଜୟ ନୁହେଁ, ଗୋଟେ ବଡ଼ ଗୋଲ ବ୍ୟବଧାନରେ ଜିତିବାକୁ ପଡ଼ିବ, ତାହେଲେ ଯାଇ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବ ଭାରତ।
ଦେଖନ୍ତୁ, ଭାରତୀୟ ଦଳ ପୂର୍ବରୁ ଯେଉଁ ଦୁଇଟି ମ୍ୟାଚ୍ ଖେଳିଛି, ଆମେ ଦେଖିଛେ ଗୋଟେ ସ୍ପେନ୍ ବିରୁଦ୍ଧରେ 2-0ରେ ବିଜୟ ଲାଭ କରିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ଟି ଡ୍ର ହୋଇଥିଲା। ତ ନିଶ୍ଚିତ ରୂପରେ ଗୋଲର ଯେତିକି ବିପକ୍ଷ ଦଳକୁ ଗୋଲ ଦେବା କଥା, ତା ଭାରତ ଗୋଟେ ଆଖି ଦୃଷ୍ଟିଆ ଗୋଲ ଏପର୍ଯ୍ୟନ୍ତ ଦେଇପାରିନି। ତ ସମସ୍ତେ ଆଶା ରଖିଛନ୍ତି ୱେଲ୍ସ ବିପକ୍ଷରେ ସେ ଆଖି ଦୃଷ୍ଟିଆ ଗୋଲ ରହିବ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ପେନାଲ୍ଟି କର୍ଣ୍ଣର ଯେତେବେଳେ ମିଳୁଛି ଭାରତକୁ, ତ ସେ ପେନାଲ୍ଟି କର୍ଣ୍ଣରକୁ କେମିତି ଗୋଲରେ ପରିଣତ କରାଯାଇପାରିବ। ଆମେ ଦେଖୁଛେ ଦୁଇ ଦୁଇଟି ମ୍ୟାଚ୍ ଭାରତର ଆମେ ଦେଖିସାରିଛେ, ଯେଉଁଠିକି ପେନାଲ୍ଟି କର୍ଣ୍ଣର ଭାରତକୁ ମିଳୁଛି, କିନ୍ତୁ ତାକୁ ଗୋଲରେ ରୂପାନ୍ତର କରିପାରୁନି ଭାରତୀୟ ଦଳ। ଏବଂ ଯଦି ଦେଖିବା, ଯେତେବେଳେ ଫୋର୍ଥ କ୍ୱାର୍ଟର ଆସୁଛି, ଶେଷ କ୍ୱାର୍ଟର ବା ଥାର୍ଡ କ୍ୱାର୍ଟର, ସେତେବେଳକୁ ଯେଉଁ କୋର୍ଡିନେସନର ମଧ୍ୟ ଟିକେ ଅଭାବ ଦେଖିବାକୁ ମିଳୁଛି। ତ ନିଶ୍ଚିତ ରୂପେ ଏଇ ଦୁଇଟି ଦୁର୍ବଳ ଦିଗ ଉପରେ ନିଶ୍ଚିତ ରୂପେ ଭାରତ ଦଳକୁ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ କାଲି ଯେତେବେଳେ ଗଣମାଧ୍ୟମକୁ ଅଧିନାୟକ ଯେତେବେଳେ ବାର୍ତ୍ତା ଦେଉଥିଲେ, ଅଧିନାୟକ ଯେତେବେଳେ ଗଣମାଧ୍ୟମଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ, ସେତେବେଳେ ମଧ୍ୟ ଅଧିନାୟକ ନିଜେ କହିଛନ୍ତି ସ୍ପଷ୍ଟ ଭାବରେ, ଏଇ ଦୁଇଟି ଯେଉଁ ଦୁର୍ବଳ ଜାଗା ରହିଛି ଭାରତ ଦଳର, ୟାକୁ ଉପରେ ଅଧିକ କାର୍ଯ୍ୟ କରାଯାଇଛି, ୟା ଉପରେ ଅଧିକ ଫୋକସ୍ କରାଯାଇଛି, ଅଧିକ ପ୍ରାକ୍ଟିସ୍ କରାଯାଇଛି। ତ ଏଇ ଯେଉଁ ମ୍ୟାଚ୍ ଆଜିର ରହିବ, ଯେଉଁ ନିର୍ଣ୍ଣାୟକ ମ୍ୟାଚ୍ କଥା ଆମେ କହୁଛେ ଉଭୟ ଭାରତ ଏବଂ ଇଂଲଣ୍ଡ ପାଇଁକା, ତ ନିଶ୍ଚିତ ରୂପରେ ଭାରତ ଏଇ ନିର୍ଣ୍ଣାୟକ ମ୍ୟାଚ୍ରେ ନିଶ୍ଚିତ ରୂପରେ ଯେଉଁ ଷ୍ଟ୍ରାଟେଜିକୁ ସେମାନେ ଚିନ୍ତା କରିଛନ୍ତି, ଗୋଲ ଯେଉଁ କର୍ଣ୍ଣର ଯେତେବେଳେ ପେନାଲ୍ଟି କର୍ଣ୍ଣର ମିଳିବ, ତାକୁ କେମିତି ଗୋଲରେ ପରିଣତ କରାହେବ, ଆଉ ଗୋଟେ ହେଉଛି ନିଜ ନିଜ ଭିତରେ କୋର୍ଡିନେସନ। ତ ଏଇ ଦୁଇଟି ଦିଗ ଉପରେ ଅଧିକ ଯତ୍ନଶୀଳ ହୋଇକି ଖେଳିବେ ବୋଲି ଆମେ ଆଶା କରିପାରିବା। ଆଉ ଗୋଟିଏ ପଟେ ତ ଅମିତ ରୋହିତ ଦାସ ଅଛନ୍ତି, ଆମେ ତାଙ୍କ ଖେଳର ଯାଦୁ ନିଶ୍ଚିତ ରୂପେ ଦେଖି ସାରିଛେ। ଗୋଟେ ବଡ଼ ଡିଫେଣ୍ଡର ଭାବରେ ସେ ପରିଚିତ। ଯେତେ ବିଶ୍ୱର ଯେତେ ଖେଳାଳି ଅଛନ୍ତି, ନିଶ୍ଚିତ ରୂପରେ ଗୋଟେ ଭଲ ଡିଫେଣ୍ଡର ଅମିତ ରୋହିତ ଦାସ। ଆଉ ଏବଂ ଆ ପୂର୍ବରୁ ଆମେ ଦେଖିଛେ କେଉଁଭଳି ଭାବରେ ସେ ଗୋଲ ମଧ୍ୟ ଦେଇଛନ୍ତି, ଯେଉଁ 2-0 ଗୋଲ ପ୍ରଥମ ବିଜୟ ଭାରତର ଦେଲା, ସେତେବେଳେ ପ୍ରଥମ ତାଙ୍କ
ବିଲକୁଲ ଚିନ୍ମୟ, ଆଶା ରଖିବା ଆଜି ଭାରତ ଗୋଟେ ଜବରଦସ୍ତ, ଗୋଟେ ଶ୍ରେଷ୍ଠ ଖେଳ ଦେଖାଇବ ଏବଂ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବ, ଉନ୍ନୀତ ହେବ କ୍ୱାର୍ଟର ଫାଇନାଲକୁ, ଏ ଆଶା ସମସ୍ତଙ୍କର ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଚିନ୍ମୟ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ସୂଚନା ଆମକୁ ଦେଉଥିଲେ। ତ ଭାରତ ୱେଲ୍ସ ମ୍ୟାଚ୍କୁ ନେଇକି ହକି ପ୍ରେମୀଙ୍କ ମନରେ ଉତ୍ସାହ ଉତ୍କଣ୍ଠା ବଢ଼ିଛି ଏବଂ ଷ୍ଟାଡିୟମ ବାହାରେ କିଭଳି ଭାବେ ବର୍ତ୍ତମାନ ପରିବେଶ ରହିଛି, ଲୋକ ଦର୍ଶକଙ୍କ ମନରେ କିଭଳି ଉତ୍କଣ୍ଠା ରହିଛି, ସମ୍ପର୍କିତ ପ୍ରତିକ୍ରିୟା ନେଇଯିବା ଏବଂ ସିଧାସଳଖ ଯୋଡ଼ି ହେଉଛନ୍ତି ସୁମନ ରଣା ଆମ ସହିତ। ସୁମନ, ଉତ୍ସାହ ଉତ୍କଣ୍ଠା ବୋଧହୁଏ ଦୁଇ ଗୁଣା ତିନି ଗୁଣା ଏମିତି କେତେ ଗୁଣା ଥିବ ତାର ସୀମାହୀନ। କେମିତି ଦେଖୁଛନ୍ତି ଭାରତ ୱେଲ୍ସ ମ୍ୟାଚ୍କୁ ନେଇ କେତେ ଉତ୍କଣ୍ଠା ଷ୍ଟାଡିୟମ ବାହାରେ?
ଦେଖନ୍ତୁ ପ୍ରିୟ, ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ଏବେ ହକି ପାଇଁ ଲୋକମାନଙ୍କର ଯେଉଁ ଚିତ୍କାର, ଯେଉଁ ଉତ୍ସାହ ରହିଛି, ତାହା ଦୁଇ ଗୁଣିତ ନୁହେଁ, ତାହା ଚାରି ଗୁଣିତ ହୋଇଛି। ଜିତିବରେ ଜିତିବ ହକି ଇଣ୍ଡିଆ ଜିତିବରେ ପୁରା ଅଞ୍ଚଳ କମ୍ପୁଛି। ଆପଣଙ୍କୁ ମୁଁ କଳିଙ୍ଗ ଷ୍ଟାଡିୟମ ଗେଟ୍ 3ରେ ଅଛି, ଆପଣଙ୍କୁ ସେଇ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ ହକି ପାଇଁ ଲୋକମାନେ କେତେ ଉତ୍ସାହର ସହ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟ 6:30 ବାଜିଲାଣି, କିନ୍ତୁ ତାପରେ ମଧ୍ୟ ଗୋଟିଏ ପରେ ଗୋଟିଏ ଲୋକ ଆସୁଛନ୍ତି ଏବଂ ହକିକୁ ସପୋର୍ଟ କରିବା ପାଇଁ ଏବଂ ହକି ଟିମ୍କୁ ସପୋର୍ଟ କରିବା ପାଇଁ ଗୋଟିଏ ପରେ ଗୋଟିଏ ଲୋକ ଆସୁଛନ୍ତି। ଏବଂ କିଏ ପେଣ୍ଟ କରୁଛି ଏବଂ କେଉଁମାନେ ଅନ୍ୟ ଜାଗାରୁ ଆସିଛନ୍ତି, ତାହା ସହିତ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହକିକୁ ଦେଖିବା ପାଇଁ ବର୍ତ୍ତମାନ ଆସିଛନ୍ତି। ଆମେ ଯଦି କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 3କୁ ଯଦି କଥା କହିବା, ତାହେଲେ ଏଠି ପୁରା ମାହୋଲ ସରଗରମ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା ମଧ୍ୟ ଯେଉଁମାନେ ଅଛନ୍ତି। ଭାଇ, କ'ଣ କହିବେ ଆଜି ଆପଣ କ'ଣ ଭାବୁଛନ୍ତି?
ଜିତିବ କହିଲେ ଆମେ ତ ସବୁବେଳେ ଆଶା ରଖିବୁ ଆମ ଭାରତ ହିଁ ଜିତୁ, କାହିଁକିନା ବର୍ତ୍ତମାନ ଯେଉଁ ଚତୁର୍ଥ ଥର ପାଇଁ ଯେଉଁ ଆମର ହକି ୱାର୍ଲଡ କପ୍ ହେଉଛି ଭାରତରେ, ଆଉ ତା ପୁଣି ଦ୍ୱିତୀୟ ଥର ଲଗାତାର ଓଡ଼ିଶାରେ ହେଉଛି। ମୁଁ ଜଣେ ଓଡ଼ିଆ ହିସାବରେ କହିବି, ମୋ ଭାରତ ସବୁଠୁ ଭଲ, ମୋ ଓଡ଼ିଶା ସବୁଠୁ ଭଲ। ଭାରତ ହିଁ ଜିତିବା ଦରକାର ଆଉ ଭାରତ ହିଁ ଜିତିବା ଆମ ଆଶା। କାରଣ ଆମର ଏଠି ଯେଉଁ ମାନେ ଅଛନ୍ତି ଦର୍ଶକମାନେ ଏତେ ଏନର୍ଜେଟିକ୍ ହେଇକି ଅଛନ୍ତି, ତାଙ୍କୁ ଆମେ ଫ୍ରିରେ ଟାଟୁ ମଧ୍ୟ କରୁଛୁ। ସକାଳ 2ଟା 1 ବେଳୁ ଆସି ତାଙ୍କୁ ଟାଟୁ କରି ଚାଲିଛୁ ଫ୍ରିରେ। କାହିଁକି ନା ଯେମିତି ସେମାନେ ଏଠୁ ଏନର୍ଜି ନେଇକି ଯାଆନ୍ତୁ ଆଉ ସେଠି ଖେଳାଳିମାନଙ୍କୁ ଏନର୍ଜେଟିକ୍ କରେଇବେ, ହୋ ହଲ୍ଲା କରିକି ତାଙ୍କୁ ଏନକରେଜ କରିବେ, ଆଉ ସେମାନେ ଏନର୍ଜେଟିକ୍ ହେଲେ ଗୋଲ ପରେ ଗୋଲ ଦେଇ ଚାଲିବେ, ଇଣ୍ଡିଆକୁ ଜିତେଇ ଚାଲିବେ ଆଉ ୱାର୍ଲଡ କପ୍ ଆଣିବା ପାଇଁ ଚେଷ୍ଟା କରିପାରିବେ। ଧନ୍ୟବାଦ, ବନ୍ଦେ ମାତରମ୍।
ଭାବେ ଆପଣ ଶୁଣୁଥିଲେ ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ଯେ ଏମାନଙ୍କର ଉତ୍ସାହ ବଢ଼ିଲେ ସେପଟେ ଗୋଲ ବର୍ଷା ହେବ। ଇଏ ବି ଗୋଟେ କଥା, ଯେତେବେଳେ ଦର୍ଶକମାନେ ଟିମ୍ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି ଏବଂ ଯେତେବେଳେ ଜିତେଗାରେ ଜିତିଆ ଟିମ୍ ଇଣ୍ଡିଆ ଜିତେଗାରେ ପୁରା ଅଞ୍ଚଳ କମ୍ପି ଉଠୁଛି, ସେତେବେଳେ ଇଏ ଗୋଲ ବର୍ଷା ହେବା ଗୋଟିଏ ଅସ୍ୱାଭାବିକ ନୁହଁ। ଜିତିବ, ନିଶ୍ଚିତ ଜିତିବ। ଆପଣଙ୍କୁ ମୁଁ ଆଉ କିଛି ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି।
ଯେ ଯେହେତୁ କାଲି ବିଜୁ ଡାକୋଟା ବିମାନ ଆସିଛି, ସେଥିଲାଗି ମଧ୍ୟ ବିଜୁ ଡାକୋଟା ବିମାନକୁ ମଧ୍ୟ ସପୋର୍ଟ କରିବା ପାଇଁ ଏଠି ମଧ୍ୟ ଲୋକମାନେ ଆସିଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଚିତ୍ର, ଦେଖନ୍ତୁ। ଆଜିର ହକି ଡାକୋଟା, ହକି କହେ ଉଡୁଥା, ବିଜୁ ନବୀନ ଜିନ୍ଦାବାଦ, କଳିଙ୍ଗ ଷ୍ଟାଡିୟମ କରେ ମାତ। ଆମେ ସେଇ ଦର୍ଶକଙ୍କର ଟିକେ ପ୍ରତିକ୍ରିୟା ନେବା।
2022 ମସିହାରେ ଦୁଇ ଦୁଇଟା ଐତିହାସିକ ଘଟଣା ଘଟିଲା। ଆମର ଓଡ଼ିଶାର ବରପୁତ୍ରଙ୍କର ପୁଷ୍ପକ ବିମାନ ଡାକୋଟା ଆଜି ପହଞ୍ଚି ଯାଇଛି ଓଡ଼ିଶାରେ। ଆଉ ଓଡ଼ିଶାରେ ଗୋଟେ ବିଶ୍ୱସ୍ତରୀୟ ହକି ଆୟୋଜନ ହେଉଛି, ଯାହାର ମଙ୍ଗ ଧରିଛନ୍ତି ନବୀନ ପଟ୍ଟନାୟକ ସାର୍। ଆଉ ଆଜି ନିଶ୍ଚୟ ଭାବେ ଇଣ୍ଡିଆ ନିଜର ପାରଦର୍ଶିତା ଦେଖେଇ ଓଡ଼ିଶାର ଦୁଇଟି ପ୍ଲେୟାର ଅମିତ ରୋହିଦାସ ଆଉ ନୀଲମ ନିଶ୍ଚୟ ନିଜର ପାରଦର୍ଶିତା ଦେଖେଇବେ ଆଉ ଇଣ୍ଡିଆକୁ ବିଜୟର ପଥରେ ଆଗେଇ ନେବେ। ଆଉ ଗୋଟେ ଓଡ଼ିଶାର ପ୍ରତିଟି ହୃଦୟରେ ଆଜି ହକି ବସିଛି। ଓଡ଼ିଶାର ପ୍ରତିଟି ହୃଦୟର ସ୍ପନ୍ଦନରେ ଆଜି ହକି ସ୍ପନ୍ଦିତ ହେଉଛି। ତେଣୁ ମୋର ପ୍ରତି ଓଡ଼ିଆଙ୍କ ତରଫରୁ ମୋର ଆଶା ଓ ବିଶ୍ୱାସ, ନିଶ୍ଚୟ ଇଣ୍ଡିଆ ଆଜି ଜିତିବ ଆଉ ପୁରା ଓଡ଼ିଶାର ଦୁଇଟି ପ୍ଲେୟାର ଓଡ଼ିଶା ନାଁ ରଖିବେ ଆଉ ଇଣ୍ଡିଆ ବିଶ୍ୱରେ ନିଜର ପାରଦର୍ଶିତା ଦେଖିକି ପ୍ରମାଣିତ କରିବ।
ହକିକୁ ନେଇକି ଲୋକଙ୍କର, ଦର୍ଶକଙ୍କର ଇମୋସନ କେତେ, ଭାବ ପ୍ରବଣତା କେତେ, ଏଇ ପ୍ରତିକ୍ରିୟାରୁ ହିଁ ବୁଝା ପଡୁଛି। ସୁମନ ରଣା ଯେମିତି ଆମକୁ ଚିତ୍ର ଦେଖାଉଥିଲେ, କଳିଙ୍ଗ ଷ୍ଟାଡିୟମ ବାହାରୁ ଚିତ୍ର ଦେଖାଉଥିଲେ ଯେ ଲୋକଙ୍କ ମନରେ ଆଜିର ଲଢ଼େଇ ପାଇଁ, ଭାରତ ୱେଲ୍ସ ଲଢ଼େଇ ପାଇଁ କିଭଳି ଭାବେ ଉତ୍ସୁକତା ରହିଛି। ବହୁତ ବହୁତ ଧନ୍ୟବାଦ, ସୁମନ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।